ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ, ସେମାନେ ଭାବନ୍ତି ଯେ ଏବେ ତାଙ୍କର ବଞ୍ଚି ରହିପାରିବେ ନାହିଁ, କିନ୍ତୁ କ୍ୟାନ୍ସର ରୋଗ ମଧ୍ୟ ମାନେ ଭଲ ହେଇପାରିବେ, ରୋଗମୁକ୍ତ ହେଇପାରିବେ ଏବଂ ସମାଜରେ ସେମାନେ ଗୋଟେ ସାଧାରଣ ଜୀବନଯାପନ କରିପାରିବେ।
ଦେଖନ୍ତୁ, କ୍ରିୟା ଫାଉଣ୍ଡେସନ ବିଗତ ଦିନରେ କ୍ୟାନ୍ସର ଉପରେ ବହୁତ କିଛି କାମ କରୁଛନ୍ତି। ଖାଲି କ୍ୟାନ୍ସର ମାରାଥନ ନୁହଁ, ତେଣୁ କ୍ୟାନ୍ସର ଉପରେ ସେମାନେ ତାଙ୍କର ଚିକିତ୍ସା ସେଟା ଆରମ୍ଭ କରି କେମିତି କେମିତି ସହଜ ସୁବିଧା ତାଙ୍କ NGO ମାଧ୍ୟମରେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଭଲ ନ୍ୟୁଟ୍ରିସନ୍ ଫୁଡ଼୍ ମଧ୍ୟ କେମିତି କ୍ୟାନ୍ସର ପେସେଣ୍ଟ ଦିଆଯିବ, ତାପରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଏବଂ କ୍ୟାନ୍ସର ଡେ ଉପଲକ୍ଷେ ଆଜି କ୍ରିୟା ଫାଉଣ୍ଡେସନ ଗୋଟେ ମିନି ମାରାଥନ କରୁଛନ୍ତି, ଗୋଟେ 10 କିଲୋମିଟର ମାରାଥନ ଆଉ ଗୋଟେ 3 କିଲୋମିଟର ମାରାଥନ। ଏବଂ ଏଇଟା ଶିଖରଚଣ୍ଡୀ ପାହାଡ଼ ତଳୁ କିଟ୍ ପାଖରେ, ତ ସେଇଠୁ ସେ ଆରମ୍ଭ କରିକି 10 କିଲୋମିଟର ଆରମ୍ଭ କରିଛନ୍ତି। ସେଥିପାଇଁ ତାଙ୍କର ଯେଉଁ ପ୍ରୟାସ, ସମଗ୍ର ସୋସାଇଟିକି ସେ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ କ୍ୟାନ୍ସର ପାଇଁ ଡରିବାର ନାହିଁ। କ୍ୟାନ୍ସର ପାଇଁ ଯଦି ପ୍ରିକସନ୍ ନେଇପାରିବେ ଏବଂ ଆଗୁଆ ଏର୍ଲି ଡିଟେକ୍ସନ୍ ହେଇପାରିବ, କ୍ୟାନ୍ସର ଭଲ ହେଇପାରିବ। ତେଣୁ ଆଜି ତାଙ୍କର ଯେଉଁ ପ୍ରୟାସ ଅଛି, କ୍ରିୟା ଫାଉଣ୍ଡେସନ ତାକୁ ଶୁଭେଚ୍ଛା ଜଣାଉଛି। ଏଇଭଳିଆ ଆୟୋଜନ ସେ କରିକି ସମାଜକୁ ବାର୍ତ୍ତା ଦେଉଛି, ଯେଉଁମାନେ କ୍ୟାନ୍ସର ହେଉଛି ସେମାନେ ଡରିବାର କିଛି ନାହିଁ। ସେମାନେ ସାଇକୋଲୋଜିକାଲ ଡିପ୍ରେସନ୍ ନ ହଉ, ସେମାନେ ସମାଜରେ ମଧ୍ୟ ବହୁତ କିଛି କାମ କରିପାରିବେ ଏବଂ ଏର୍ଲି ଡିଟେକ୍ସନ୍ ହେଲେ କ୍ୟୁଅର୍ ମଧ୍ୟ ହେଇପାରିବ। ମୁଁ ଆଶା କରୁଛି ତାକୁ ନେଇକି ସବୁ ଆଗାମୀ ଦିନରେ ଆହୁରି ବହୁତ କିଛି ଉନ୍ନତି କାମ କରିପାରିବେ।
ସାର୍, ଆପଣଙ୍କୁ ପିପିଏଲକୁ ସ୍ୱାଗତ କରୁଛି। ସାର୍, ଆଜି ୱାର୍ଲଡ କ୍ୟାନ୍ସର ଡେ ଯେଉଁ ମାରାଥନ, ସାର୍, ଆଜି ଗୋଟେ ସେଲିବ୍ରେସନ୍ କରାଯାଉଛି, ଆଗରୁ ସାର୍ କ'ଣ କହିବେ?
ଏଇ ଯେଉଁ କ୍ରିୟା ଫାଉଣ୍ଡେସନ, ଏଇଟା ଗୋଟେ NGO। ଏମାନେ ଯେଉଁ ସମାଜରେ ସଚେତନତା ଆଣିବା ପାଇଁ ଗୋଟେ ଚେଷ୍ଟା କରିଛନ୍ତି ଏବଂ ଏ ମାରାଥନଟା ଆୟୋଜିତ ହେଇଛି। ଏଠି ଆମର ମୋ ବନ୍ଧୁ ଯାଜପୁର MP ମଧ୍ୟ ଆସିଛନ୍ତି, ମୁଁ ଆସିଛି, ଆମର ଡାକ୍ତର ବନ୍ଧୁମାନେ ମଧ୍ୟ ଆସିଛନ୍ତି। ଏହା ଏକ ନୋବଲ କଜ୍ ପାଇଁ ହେଉଛି, ସେଥିପାଇଁ ଆମେ ସମସ୍ତେ ତାଙ୍କ ସହିତ ଆମେ ସହଯୋଗ କରୁଛୁ ଏବଂ ସମାଜକୁ କର୍କଟ ମୁକ୍ତ, ରୋଗମୁକ୍ତ କରିବା ପାଇଁ ଏହା ଏକ ସଚେତନତା ଅଭିଯାନ ହେଇଥିବାରୁ ଏହାକୁ ସମସ୍ତେ ଆମେ ସ୍ୱାଗତ କରୁଛୁ ଏବଂ ସହଯୋଗ କରୁଛୁ।
ସାର୍, କ'ଣ ଏହାର ଆଭିମୁଖ୍ୟ ରହିବ? ସମାଜ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ?
ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ, ସେମାନେ ଭାବନ୍ତି ଯେ ଏବେ ତାଙ୍କର ବଞ୍ଚି ରହିପାରିବେ ନାହିଁ, କିନ୍ତୁ କ୍ୟାନ୍ସର ରୋଗ ମଧ୍ୟ ମାନେ ଭଲ ହେଇପାରିବେ, ରୋଗମୁକ୍ତ ହେଇପାରିବେ ଏବଂ ସମାଜରେ ସେମାନେ ଗୋଟେ ସାଧାରଣ ଜୀବନଯାପନ କରିପାରିବେ। ଏବଂ କେମିତି କ୍ୟାନ୍ସର ରୋଗରେ ପୀଡ଼ିତ ନ ହେବେ, ତା ପାଇଁ ମଧ୍ୟ କିଭଳି ପଦକ୍ଷେପ ନେବେ, ସେଇଥିପାଇଁ ସଚେତନତାର ଗୋଟେ କାର୍ଯ୍ୟକ୍ରମ। ଏହା ନିଶ୍ଚୟ ସମାଜର ଉନ୍ନତି ହେବ ଏବଂ ଲୋକେ ଏଥିରେ ଉପକୃତ ହେବେ ବୋଲି ଆଶା କରାଯାଉଛି।
କେତେ ସାର୍ ବ୍ୟାପକ ହେବ ଏ କାର୍ଯ୍ୟକ୍ରମଟି?
ଏ କାର୍ଯ୍ୟକ୍ରମଟି ଅର୍ଗାନାଇଜେସନ ସେମାନେ କହିବେ କେତେ ବ୍ୟାପକ ହେବ। ବର୍ତ୍ତମାନ ତ ଏଇଟା ଗୋଟେ ମାରାଥନ ରେସ୍, ମୋତେ ଗେଷ୍ଟ କରି ଡାକିଛନ୍ତି ଏବଂ ଏମାନେ କେତେ ଜିଲ୍ଲାକୁ ଯିବେ କି କୁଆଡ଼େ ଯିବେ, ସେମାନେ ବି କହିପାରିବେ। ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ସେମାନେ କହିପାରିବେ କେତେ।
ସାର୍, ରନିଂ ଗୋଟେ ଭଲ ରନିଂ କରିବା ଦ୍ୱାରା ଗୋଟେ କିଛି ଭଲ ପ୍ରଭାବ ପଡ଼େ କି?
ଶୁଣନ୍ତୁ, ରନିଂଟା ହେଉଛି ଗୋଟେ ଭଲ exercise, there is no doubt in it. ମୁଁ ତ ନିଜେ ଗୋଟେ ରନର୍ ମଧ୍ୟ ଥିଲି। ଏବେ ମଧ୍ୟ ମୁଁ ଜଗିଂ କରୁଛି। ମୋର ଏଜ୍ ହେଲା ବର୍ତ୍ତମାନ 63 ଆଉ ମୁଁ ଛୋଟବେଳୁ ଖେଳି ଆସିଛି, ଦୌଡ଼ି ଆସିଛି। ଦୌଡ଼ିବାଟା ମୋ ପରିବାରରେ ମଧ୍ୟ ରନର୍। ମୋ ସାନ ଭଉଣୀ ଓଡ଼ିଶାର ବେଷ୍ଟ ରନର୍ ଥିଲା, ସେ ଫାଷ୍ଟେଷ୍ଟ ଗର୍ଲ ଥିଲା ବିଲୋ 16 ଇୟର୍ସରେ। ରନ୍ଟା ହେଉଛି ଏବଂ ରନିଂ ଏବଂ ସୁଇମିଂ, ପହଁରିବାଟା, ଏ ଦୁଇଟା ହେଉଛି ଭଲ ଏକ୍ସରସାଇଜ, ଏଥିରେ କିଛି ଡାଉଟ୍ ନାହିଁ।
ସମାଜକୁ ଭଲ ବାର୍ତ୍ତା ଦେବ?
ନିଶ୍ଚୟ, ସମାଜକୁ ଏହା ଏକ ଭଲ ବାର୍ତ୍ତା ଦେଉଛି ଏବଂ ଦେବ ମଧ୍ୟ। ଏବଂ ଆପଣମାନଙ୍କର ସହଯୋଗର ହାତ ଏଥିରେ ଆପଣ ବଢ଼େଇଥିବାରୁ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।